ଜୟ ଜଗନ୍ନାଥ। ଆଜି ଗୋଟେ ସୂତ୍ର ଜାଣିବା ଜ୍ୟୋତିଷ ଶାସ୍ତ୍ରରୁ, ଜାତକ ମାଧ୍ୟମରୁ। ଜାତକର ଚତୁର୍ଥ ଘରର ସ୍ୱାମୀ ଯଦି ଲଗ୍ନରେ ବସିଥାଏ, ତାହେଲେ ରିଲେଟିଭ ଝିଅ ବା ପୁଅଙ୍କ ସାଙ୍ଗେ ରିଲେସନ୍ ରହିଥାଏ ବା ଏଫଆଇଆର୍ ରହିଥାଏ। ଯେମିତିକି ମାମୁଁ ଝିଅ, ମାଉସୀ ଝିଅ, ଏମିତି ରିଲେଟିଭ ଝିଅ ବା ପୁଅଙ୍କ ସାଙ୍ଗେ ରିଲେସନ୍ ରହିଥାଏ। ଆଉ ଗୋଟେ ପଏଣ୍ଟ ହେଉଛି, ଚତୁର୍ଥ ଘରର ସ୍ୱାମୀ ଯଦି ଲଗ୍ନରେ ବସିଥାନ୍ତି, ତାହେଲେ ଏହା ସମ୍ଭବ ଯେ ଆପଣ ଯାହାକୁ ବିବାହ କରିବେ ତାକୁ ବହୁତ ଦିନରୁ ଜାଣିଥିବେ। ଫ୍ରି ସର୍ଭିସ୍ ଚ୍ୟାନେଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଷ୍ଟ୍ରୋ ରୂପକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାତକ ଦେଖିବା ପାଇଁ ଚାହୁଁଥିଲେ ନିଜ ଜନ୍ମ ବିବରଣୀ କମେଣ୍ଟ କରନ୍ତୁ। ଧନ୍ୟବାଦ।